କାଳବୈଶାଖୀ ତାଣ୍ଡବରେ ଛାରଖାର ସହର। ବଣାଇ ଓ କୋଇଡାରେ ଜନଜୀବନ ଅସ୍ତବ୍ୟସ୍ତ। 5 ଦିନ ହେଲା ଅନ୍ଧାରରେ ସ୍ମାର୍ଟ ସିଟି ରାଉରକେଲା। କାହିଁକି ଏତେ ପ୍ରଳୟଙ୍କାରୀ ହେଉଛି କାଳବୈଶାଖୀ? ରାଉରକେଲା ଇତିହାସରେ ଏହା ପ୍ରଥମ ଘଟଣା, ଯେଉଁଠି କାଳବୈଶାଖୀ ବର୍ଷାରେ 5 ଦିନ ହେଲା ବିଦ୍ୟୁତ୍ ସେବା ବ୍ୟାହତ। ଆଜିକୁ 5 ଦିନ ହେଲା ଅନ୍ଧାରରେ ରାଉରକେଲା ଖରିଆବାହାଲ ବସ୍ତି, ସେକ୍ଟର 1, 2, 3, 20, କୋଏଲନଗର ଏବଂ ଶକ୍ତିନଗର ଆଦି ସ୍ଥାନରେ ସ୍ଥିତି ସାମାନ୍ୟ ସ୍ୱାଭାବିକ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ଜିଲ୍ଲା ପ୍ରଶାସନ ଦିନରାତି ଏକ କରି ସ୍ଥିତିକୁ ସୁଧାରିବାକୁ ଚେଷ୍ଟା ଚଳାଇଛନ୍ତି। କାଳବୈଶାଖୀରେ ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ଆଥଲେଟିକ୍ ଷ୍ଟାଡିୟମ ମଧ୍ୟ କ୍ଷତି ହୋଇଛି। ଷ୍ଟାଡିୟମର ଉପର ଭାଗ କ୍ଷତିଗ୍ରସ୍ତ ହେବା ସହ କାଚ ଗେଟ୍ ନଷ୍ଟ ହୋଇଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସମଗ୍ର ଜିଲ୍ଲାରେ ସ୍ଥିତି ସ୍ୱାଭାବିକ କରିବାକୁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ କୋଇଡା ଓ ବଣାଇ ଅଞ୍ଚଳରେ ମଧ୍ୟ କାଳବୈଶାଖୀର କରାଳ ରୂପରେ ଅନେକଙ୍କ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ବଣେଇରେ 2 ଦିନ ହେଲା ପାଣି ଓ ବିଜୁଳି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ରାସ୍ତା ଉପରେ ପଡ଼ି ରହିଛି ବିଦ୍ୟୁତ୍ ଖୁଣ୍ଟ ଓ ଭାଙ୍ଗି ପଡ଼ିଛି ଟ୍ରାନ୍ସଫର୍ମର। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଲୋକଙ୍କ କହିବା କଥା, ଗରମରେ ସ୍ଥିତି ଅସମ୍ଭାଳ ହେଉଛି। ଟ୍ୟାଙ୍କର ପାଣି ଭରସାରେ କେତେ ଦିନ ଚଳିବୁ?
ଦେଖନ୍ତୁ, 3 ଦିନ ପୂର୍ବରୁ ଯେଉଁ କାଳବୈଶାଖୀ ହେଇଥିଲା, କୋଇଡ଼ାରେ ବହୁତ ଭୟଙ୍କର ହେଇଥିଲା। ଏବେ ବି ବହୁତ ସ୍ଥାନ ଗୁଡ଼ାକରେ 3 ଦିନ ହେଲାଣି ବିଦ୍ୟୁତ ଆସିନାହିଁ ଏବଂ ବହୁତ ଲୋକ ହତହତ ହେଉଛନ୍ତି ଏବଂ ଯେଉଁ ଘର ଗୁଡ଼ା ସବୁ ନଷ୍ଟ ହେଇଛି, ମୁଁ ସରକାରଙ୍କୁ ଅନୁରୋଧ କରିବି ତାଙ୍କ ପାଖକୁ ପହଞ୍ଚନ୍ତୁ ଏବଂ ସହାୟତାର ହାତ ବଢ଼ାନ୍ତୁ।
ସବୁ ଖୁଣ୍ଟି ତାର ଏଗୁଡ଼ା ସବୁ ଆସ୍ତେ ଆସ୍ତେ କାମ ସରିଗଲାଣି। ପାର୍ଟଲି ଆମେ ହେଉଛି ଇଲେକ୍ଟ୍ରିକ୍ ଆକ୍ଟିଭ ହେଲାଣି। ଆଜି ଇଭିନିଂ ସୁଦ୍ଧା ବଣେଇ ପୁରା ଇଲେକ୍ଟ୍ରିକ୍ ଟ୍ୟାଙ୍କର ଆଣିକି ପାଣି ହେଉଛି ଦିଆହେଇଛି। ସନ୍ଧ୍ୟା ସୁଦ୍ଧା କରେଣ୍ଟ ଆସିଲେ ପାର୍ଟଲି ତ ପାଣି ଆସିଗଲାଣି।
ବଣାଇ, ଇଭେନ୍ ରାଉରକେଲା ବଣାଇ ଅଞ୍ଚଳରେ ବି କାଫି କ୍ଷୟକ୍ଷତି ଦେଖାଯାଇଛି। ବହୁତ ଗଛ ପଡ଼ିଛି, 100ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ପୋଲ୍ ଡ୍ୟାମେଜ୍ ହେଇଛି। ବର୍ତ୍ତମାନ ଆରାଉଣ୍ଡ 30ରୁ 40 ରିଷ୍ଟୋର ହେଇଯାଇଛି। ତ ଯେତିକି ଯାହା ବି କ୍ଷୟକ୍ଷତି ଅଛି, ସେଟା ଅଲରେଡ଼ି ଯେଉଁ ରେଭିନ୍ୟୁ ଟିମ୍ ଅଛି, ସେମାନେ ଆକଳନ କରିସାରିଛନ୍ତି। ତାହାର ବି ଯାହା ବି ଆମର କମ୍ପନସେସନ୍ କୋଡ଼୍ ଅନୁସାରେ ଅଛି, ସେ ଅନୁସାରେ ଆମେ ଦେବାକୁ ଚେଷ୍ଟା କରିବୁ।
ସେପଟେ କେବଳ ସୁନ୍ଦରଗଡ଼ ନୁହେଁ, ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ରଚିଛି ତାଣ୍ଡବ। ମାତ୍ର 15 ମିନିଟର ଝଡ଼ ପବନରେ ଛାରଖାର ହୋଇଯାଇଛି ସୋନପୁର ସହରର ସୌନ୍ଦର୍ଯ୍ୟକରଣ। ଦେଖନ୍ତୁ, ଏଠାରେ ଥିବା ଏକ ପେଟ୍ରୋଲ ପମ୍ପର ଆଜବେଷ୍ଟସ୍ କିଭଳି ଉଡ଼ିଯାଉଛି। ସହରରେ ପ୍ରାୟ 200ରୁ ଅଧିକ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ଘରର ଛାତ ଉଡ଼ିଯାଇଛି, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ପାନୀୟ ଜଳ ଓ ବିଜୁଳି ସେବା ସମ୍ପୂର୍ଣ୍ଣ ଠପ୍। ଏପଟେ ମାଲକାନଗିରି ଜିଲ୍ଲା ମଧ୍ୟ ଝଡ଼ ତୋଫାନରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲାର ଚାଲାଣଗୁଡ଼ା ପଞ୍ଚାୟତ ସିଆଡ଼ିମାଳ ଗାଁରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ପ୍ରଶାସନିକ ଟିମ୍ ଆଜି ପ୍ରଭାବିତ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି।
ଯାହା ଟିଣ ଛପର ଘର ସବୁ ଉଡ଼ିଯାଇଛେ, ବହୁତ ବଡ଼ ବଡ଼ ଗଛ ଯାକ ଭାଙ୍ଗି ପଡ଼ିଛେ। ରାସ୍ତାରେ ଏବେ ବି ଗଛ ଗୁଡ଼ାକ ପଡ଼ି ରହିଛେ। ମ୍ୟୁନିସିପାଲିଟି ଆଉ ଫାୟାର ଏମର୍ଜେନ୍ସି ଏବଂ ବିଦ୍ୟୁତ ବିଭାଗ ଏମାନେ କାମରେ ଲାଗିଛନ୍।
ତେବେ ବାତ୍ୟା ଭଳି କାହିଁକି ପ୍ରଳୟଙ୍କାରୀ ହେଉଛି କାଳବୈଶାଖୀ? ପାଣିପାଗ ବିଜ୍ଞାନୀଙ୍କ ତଥ୍ୟ ଅନୁଯାୟୀ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଓ ଆର୍ଦ୍ରତା ଏହାର ମୁଖ୍ୟ କାରଣ। ଏହି ସମୟରେ ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଜଳୀୟବାଷ୍ପପୂର୍ଣ୍ଣ ଗରମ ପବନ ସ୍ଥଳଭାଗକୁ ଆସେ। ଓଡ଼ିଶା ଉପରେ ପ୍ରାୟତଃ ଏକ ନିମ୍ନ ଚାପରେଖା ସକ୍ରିୟ ରହିଥାଏ। ଯେତେବେଳେ ଭୂମି ସଂଲଗ୍ନ ଗରମ ଆର୍ଦ୍ର ପବନ ହଠାତ୍ ଉପରକୁ ଉଠେ, ତାହା ବାୟୁମଣ୍ଡଳର ଉପରି ଭାଗରେ ଥିବା ଥଣ୍ଡା ପବନ ସଂସ୍ପର୍ଶରେ ଆସି କୁମୁଲୋନିମ୍ବସ୍ ମେଘ ସୃଷ୍ଟି କରେ। ଏହି ମେଘ ଭୂମିରୁ 12ରୁ 15 କିଲୋମିଟର ଉଚ୍ଚତା ବଢ଼ି ଭୟଙ୍କର ଝଡ଼ ସୃଷ୍ଟି କରିଥାଏ। ହଠାତ୍ ପ୍ରବଳ ପବନ ତଳକୁ ମାଡ଼ି ଆସେ ଏବଂ ଭୂମିରେ ପିଟି ହୋଇ ଚାରିଆଡ଼କୁ ବିଚ୍ଛୁରିତ ହୁଏ। ମାତ୍ର କେଇ ମିନିଟରେ ପବନର ବେଗ ଘଣ୍ଟା ପ୍ରତି 0ରୁ 80-100 କିଲୋମିଟର ପ୍ରତି ଚାଲିଯାଏ। ଏହାଦ୍ୱାରା ପ୍ରକୋପ ହଠାତ୍ ଆସୁଥିବାରୁ ଗଛ ବା ବିଦ୍ୟୁତ୍ ଖୁଣ୍ଟ ଏହି ପ୍ରତିରୋଧକୁ ସହିପାରନ୍ତି ନାହିଁ।
ଆପଣ ତାପମାତ୍ରା ସେ ଅଞ୍ଚଳରେ ବେଶୀ ରୁହେ, ସେ ଅଞ୍ଚଳରେ ଯେଉଁ ବାୟୁ ରହିଛି ସର୍ଫେସ୍ ଲେଭେଲରେ, ସେ ତାକୁ ଉପରକୁ ନେବାକୁ ସାହାଯ୍ୟ କରେ। ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ଯେଉଁଟା ଆମେ ଆର୍ଦ୍ରତା କହୁଛେ, ସେଇଟା ଯଦି ବହୁତ ପରିମାଣରେ ଅଧିକ ରହୁଛି, ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଅର୍ଥାତ୍ ଯେଉଁଟା ଆମେ କାଳବୈଶାଖୀ ବର୍ଷା କହୁଛେ, ସେଇଟାକୁ ଅଧିକ ତୀବ୍ର କରିବାରେ ଏବଂ ଯେଉଁ ବ୍ୟାପକ କରିବାରେ ସହାୟକ କରିଥାଏ। ଏବଂ ଚଳିତ ବର୍ଷ ସେଇଟା ହିଁ ଦେଖାଦେଉଛି। ଆପଣଙ୍କର ସ୍ୱଳ୍ପ ସମୟ ପାଇଁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଉଛି, କିନ୍ତୁ ତା'ର ତୀବ୍ରତା ଏବଂ ଯେଉଁ ରହିଛି ପବନର ବେଗ ବହୁତ ଅଧିକ ରହୁଛି ଏବଂ ଡ୍ୟାମେଜ୍ କରୁଛି ଆପଣଙ୍କର ବହୁତ ଏରିଆକୁ।
ଏପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଭବାନୀପାଟଣାରୁ ଶୁଭମ ରୋହିଲା, ସୋନପୁରରୁ ରବୀନ୍ଦ୍ର ହୋତା, ବଣେଇରୁ ରଞ୍ଜିତ ଚୌଧୁରୀ, କୋଇଡାରୁ ସୁନୀଲ ପଣ୍ଡା ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।